ହ୍ୟାଲୋ ଦୋସ୍ତ, welcome to my new vlogs. Final ଦେଖନ୍ତୁ, ଏବେ 5:30 ହେଇଛି, ମୁଁ ଏବେ ଉଠିଲି। ଯେଉଁ ରେଟ୍ରେ ଗରମ ହେଉଛି, ସବୁଠୁ ପୁରା ଅଲଗା ପ୍ରକାରିଆ ଗରମ। ଡେଲି ଲାଇଫ୍ରେ କେମିତି ସବୁ ଲୋକମାନେ ଚଳନ୍ତି, ସେଇଟା ମୁଁ ଅପଲୋଡ଼ କରୁଛି। ସବୁଠୁ ମେନ୍ କଥା ହେଲା କି ଆଜି ଯେହେତୁ ରବିବାର, ବହୁତ ଦିନ ହେଲାଣି ଯେହେତୁ ଆମିଷ ଟିକେ ଖାଇନି, ପୁରା ବିରକ୍ତ ଲାଗିଲାଣି। ପୁରା ବିରକ୍ତି ମାନେ ଅଲଗା ପ୍ରକାର ବିରକ୍ତ। ମାନେ ମାଛ ଫାଛ ଯଦି ଗାଁକୁ ମାନେ ବିକା ନ ଆସିଲା, ତାହେଲେ ଯାଇକି ଟିକେ ବଜାରରୁ ଯେମିତି ହେଲେ ମାଛ ଆଣିବାକୁ ପଡ଼ିବ। ଏବେ ଯାଉଛି ବ୍ରହ୍ମଗିରି ଯିବି, ମାଛ ଟିକେ ନେଇକି ଆସିବି ସ୍ପେସିଆଲି। ମେନ୍ କଥା ହେଲା କି ବହୁତ ଦିନ ହେଲାଣି ଆମିଷ ଖାଇନି, ମୋତେ ପୁରା ବିରକ୍ତ ଲାଗିଲାଣି। ଏବେ ଯାଉଛି, ଯିବି, ମାଛ ଜଣେ ତ ଖାଇବି, ଭଉଣୀ ତ ନାହିଁ, ଭାଇ ତ ଟୋଟାଲି ଆଇଁଷ ଖାଉନି। ଯିବି, ମାଛ ନେଇକି ଆସିବି। ଚାଲନ୍ତୁ ଯିବା। ଗାଡ଼ି ଏଠି ମୋ ପଛ ଛିଡ଼ା ହେଇଛି, ଗାଡ଼ି କାଢ଼ିବି। ଯେଉଁ ରେଟ୍ ଦେଖନ୍ତୁ, 10 ମିନିଟ୍ କି 2 ମିନିଟ୍ ବାହାରକୁ ଆସିନି, ପୁରା ଝାଳ ଫାଳ ବୋହିକି। ଘର ଚାଉଳ ନା କୋଉ ଚାଉଳ?
ଘର ଚାଉଳ ପରା, ଧାନ କି ପେଶା କରି ଘର ଚାଉଳ।
ତାହେଲେ ମୁଁ ଆସି ଯାଇକି ବୋଉ। ହଁ।
ହଁ, ଯା।
ଫାଇନାଲି ଭଣଜାଙ୍କ ଘରଟି ଆସି ପହଞ୍ଚିଲି। ଆମ ଯିଏ ଟ୍ରାକ୍ଟର ଚଲାଉଛନ୍ତି, ତାଙ୍କୁ ନେଇକି ବଜାର ଯିବି। ମାନେ ନିରଳା ଜାଗାରେ ରହୁଛନ୍ତି, ତାର ଅଲଗା ସବୁଠୁ ନିଆରା, ଏ ଶାନ୍ତିପୂର୍ଣ୍ଣ ଭାବରେ ଜୀବନଯାପନ କରୁଛନ୍ତି। ଆଉ ଦେଖିପାରୁଥିବେ, ଆସିକି 7ଟା ଟାଇମ୍ ହେଲାଣି, ପୁରା ଯେଉଁ ରେଟ୍ରେ ଗରମ ହେଉଛି। ଏବେ ବଜାର ଯିବୁ, ଟିକେ ମାଛ ଆଣିବୁ ଭଣଜାଙ୍କର ମୋର ସ୍ପେଶିଆଲି ତାଙ୍କୁ ଆସିଛି ନେବା ପାଇଁ। ସବୁଠୁ ଦେଖୁନ, ଏତେ ଜୋରେ ଗରମ, ପୁରା ନିଆରା ଗରମ ଲାଗୁଛି। ଆଜି କୁଆଡ଼େ କାମ ଦାମ ନାହିଁ ନା ପୁଅ? ନା ଏ ଯାହା ମାଟି କାମ କୋଉ ଗଲା ପଚାରୁଥିଲି ତାକୁ ଯେ ମୁଁ ଏଇନା କହିଲା ଟ୍ରାକ୍ଟର ପୁରା କମ ଅଛନ୍ତି ତ। ଆଗକୁ ଯାଇଛି ପୁରୀ। ଆପଣ ଯଦି ଏପଟେ ଯିବେ ତାହେଲେ ପୁରୀ ଯିବେ, ତାହେଲେ ଏପଟେ ଯିବେ ଯଦି ସାତପଡ଼ା ଯିବେ। ମୁଁ ଏଇନା ଫାଇନାଲି ଅଛି ବ୍ରହ୍ମଗିରି ମାର୍କେଟରେ ଅଛି। ସକାଳୁ ସକାଳୁ ଭିଡ଼ କିଛି ନାହିଁ, ଗୋଟେ ଗୋଟେ ଗାଡ଼ି ମଟର ଯାଉଛି। କିନ୍ତୁ କୋଉ ଗାଡ଼ି କିଣିବ? ରାଡାର କିଣିବ? ଗରମ ଦିନେ ବି ଟୁରିଷ୍ଟ ଲୋକ କିଛି ମାନୁନାହାନ୍ତି କଣ। ବ୍ରହ୍ମଗିରି ମାର୍କେଟର ଦୃଶ୍ୟ। ହଁ। ଠିକ ମାଛ।
କେତେ ଦୂର ନେଇଯିବ?
ଭାଇ, କେତେ?
ବଡ଼ ଦଉନ।
ଭାଇ।
ଜଣେ ଲୋକ ଖାଇବ ନା, ଗୋଟେ ଗୋଟେ ଦିଟା ହେଲେ।
ସେଇ ମାଛ ନବା ବୋଉ, ସେଇ ମାଛ ହିଁ ଖାଇବ। ବୋଉ ତ ଖାଇବନି ଟୋଟାଲି ମାଛରେ। ମୁଁ କହିଲି ଏକୁଟିଆ ଖାଇବି, ତାକୁ ନେଇଯିବା। ଖାଲି ତାକୁ ଧର। ସେ ଭିତରେ କୁଆଡ଼େ ବୋଧେ ଦେଖୁନ।
ୟାକୁ ଥରେ ନେଇଯିବୁ 200 ଲାଗିବ।
ଜାଣିପାରୁନି ତ ଏଇ ଜିନିଷ।
ସେଠି ଭଲ ଯଦି ତାକୁ ଦେଇଦେଲି ମୁଁ ଲଗେଇ ଦଉଛି 800।
ଆରେ।
ତାପରେ ଏଇଟା ବହୁତ ଭଲ।
ହଁ ଭାଇ।
ବାହାର ଲୋକ।
ଓ ଧର, ଆସ। କୋଉ ମାଛ ଭଲ ଲାଗିବନି? ତମେ ନବନି କିଛି? ଆଁ ହଁ, କୋଉ ଚାବିଟି ଟଙ୍ଗେଇ ଦିଅ, କୋଉ ସେ ଚାବିଟି ଟଙ୍ଗେଇ ଦିଅ।
ଫାଇନାଲି ମାଛ କିଣା ଆମର ସରିଲା, ଆମେ ଏବେ ଆସିଲୁ। କୋଉ ମାଛ ଆଣିଛୁ? ଖଇଁର ପିଲା ଖଇଁଟା ନାଇଁ? କୋଉ ଟଙ୍ଗନ ଚାବିରେ ଏଇଠି।
One.
ହୁଁ।
ଭଲ ମାଛ ମମି ମାଛ ଖାଉନି।
କାହିଁ ଖାଉନି?
କହୁଛି ମତେ ଭଲ।
ହଁ, ଏକ ନମ୍ବର ମାଛ କହୁଛି, ଭଲ ମାଛ ନାହିଁ। ଫାଇନାଲି ମାଛ ନେଇକି ଆସିଲି, ମାଛ କଟା ସରିଲା। ବୋଉ ମୁଣ୍ଡ ପୁରା ଟିଣ, ବାଡ଼େଇକି ମୋ ମୁଣ୍ଡ ଫଟେଇଦେବ। ଫାଇନାଲି ଦେଖିପାରୁଥିବ, ଚୁଲି ପୁରା ଛପିଗଲାଣି। ଏବେ ଜଷ୍ଟ ମାଛ ମୁଁ ନେଇକି ଯେଉଁ ଆସିଲି, ଲୁଣ ହଳଦୀ ଗୁଳିଆ ହେଇକି ଥୁଆ ହେଇଛି। ଚୁଲିରୁ ପୁରା ଧୂଆଁ ବାହାରୁଛି। ବୋଉ, ତୁ କ'ଣ କ'ଣ ତରକାରୀ କଲୁ?
ଆରେ ଭଜା ପୁରା ଆଳୁ ଆଉ ଦେଇକି ସବୁ ଭାଜି ପୋଟଳ।
ହୁଁ। ବୋଉ ପୁରା ଝାଳରେ ମୁଣ୍ଡ ତାର ନିଆଁ।
ଗରମ
ଦେଖିଆ ଲଗେଇବା ଗୋଟେ କହିବ।
ହଁ, ଦେଖି ଦେଖି ଚୁଲି ବିଲା ଆଉ।
ହବନ ବୋଉ, ବୋଉ, ମେଞ୍ଜା ମାଛ ଭଲ ନାହିଁ?
ଆଉ ମେଞ୍ଜିଆ ମାଛ ଭଲ ଯେ, ସେ ମମି ନା ଖାଉନି।
କାହିଁକି?
ମମି ନା କାହିଁ ଖାଉନି, ମୁଁ କେମିତି?
ଅମିନା କହୁଛି ମୁଁ ପଚା ଯୋଉ ଜାଣିପାରୁନି, ପଚା ଆଣୁଛି ବୋଲି ସେଇଥିପାଇଁ ଖାଉନି। ମତେ କିନ୍ତୁ ଭଲ ମେଞ୍ଜା। ଆଉ କିଛି ମାଛ ନଥିଲା ପରା।
ଆଉ ଏତେ ମଜା କୋଉଠି ଥାନ୍ତେ?
ହୁଁ, ମୁଁ ପୁରା ମାଛ ମାର୍କେଟ ସକାଳୁ ଗଲାଣି।
ସକାଳୁ ଗଲୁ?
ଆଉ ଯୋଉ ଗଲି ସାଙ୍ଗେ ସାଙ୍ଗେ।
ନେଇଯା ନେଇଯା, ଧରେ ସେଠି ପକିଆ ହବ ତେଲ ଉଠେଇବ। ତେଲ ପୁଣି ନାହିଁ, ବେଶୀ ବାଦାମ ତେଲ, ହଳଦୀ।
କୋଉ ତେଲ?
ଏଇ ତେଲ ହେଇଛି।
ରିଫାଇନି?
ହଁ।
ପକଉନୁ, କଣ ଲାଗୁଛି?
ଆଉ ତେଲ।
ଆଉ ବାଦାମ ତେଲ କଣ? ହଁ, ଚୁବୁ ଚୁଲି ଛପିଲା।
ତାକୁ ହେଇଗଲା, ହଇରାଣ ହେଇଗଲା।
ଗରମ ହେଇଛି ତେଲଟି ନା ସେମିତି ପକେଇଦେଲି? ଏ ରହ, ସେଠି କାହିଁ ପକଉଛୁ? ସଳ କରିବ ଆଉ ଗୋଟେ ପକା। ହୁଁ, ଗୋଳେଇ କଣ ଯେ, ରହ।
ଥର କରିଦେଉଛୁ ମାନେ ଏତେ ଥର କିଏ କରିବ? ମୁଁ କପଡ଼ା ଆଣିବି ଆଉ ଦିଥର ହେଇଗଲା।
ମୁଁ ଯୋଉ ଏବେ ମାଛ ନେଇକି ଆସିଲି, ସେଇ ମାଛକୁ ଏଇନେ ଆଜି ମାଛ ମୁଁ ଆଣିଛି ବୋଲି ବିଲେଇ ବହୁତ ଦିନ। ଲଞ୍ଜିଆ ମାଛ, ପୋଟଳ, ଆଳୁ ଭଜା ଏବଂ ସଜ ପଖାଳ ଭାତ। ଗରମ ଦିନରେ ଏଇ ଖାଇବା ସବୁ ନିଆରା। ଯେଉଁଭଳି ଭାବରେ ଗରମ ହେଉଛି, ତା ସାଙ୍ଗକୁ ସଜ ପଖାଳ ଭାତ ହେଇଥିବ, ସବୁଠୁ ବେଷ୍ଟ ଲାଗିବ। ଆଉ ମେନ୍ କଥା ହେଲା କି ତଳେ ବସି ଖାଇବାର ଯୋଉ ମଜା ଖାଇବାରେ, ସେଟା ଆପଣ କୋଉଠି ପାଇବେନି। ଚେୟାରରେ ହୋଟେଲ ଫୋଟେଲ ବସି ଖାଇଲେ ସେଟା ଶାନ୍ତି ନଥାଏ, ଦେହ ପାଇଁ ବି ହିତକର ନୁହଁ।